ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହତ୍ୟା କଲେ ଦୁଇ ଜଣ ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ହିର୍ଲି ଗାଁରେ। ହିର୍ଲି ଗାଁର ଶିବ ସାହୁ ବୁଧବାର ଦିନ ସକାଳୁ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କଲା ପରେ ହିର୍ଲି ଓ କାଦପାଣି ରାସ୍ତା କଡ଼ରେ ଶିବଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଲରମ୍ଭା ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ ପାଟନାଗଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଲରମ୍ଭା ପୋଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିବା ବେଳେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲା, ଯାହାଫଳରେ ଦୁଇ ହତ୍ୟାକାରୀଙ୍କୁ ଗିରଫ କରି ପାଟନାଗଡ଼ କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତମାନେ ହେଲେ ଲରମ୍ଭା ଥାନା ରେଙ୍ଗାଲି ଗାଁର ବିଷ୍ଣୁ ସାହୁ ଓ ହିର୍ଲି ଗାଁର ସୁଦାମ ବରିହା ବୋଲି ଜଣାପଡ଼ିଛି। ଏହି ଅଭିଯୁକ୍ତମାନେ ଶିବଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଛନ୍ତି ବୋଲି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇ
ବିଷ୍ଣୁ ସାହୁ ରେଙ୍ଗାଲି, ଯିଏକି ତାଙ୍କର ଅଭିଯୋଗ ଆଣିଥିଲେ କି ତାଙ୍କର ଶିବ ସାହୁ ରେଙ୍ଗାଲିଙ୍କୁ କିଏ ଜଣେ ମାରି ଦେଇଛନ୍ତି ବୋଲି। ଆମେ ଜାଣିପାରିଲୁ କି ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଲରମ୍ଭା ଥାନାରେ, କେସ୍ ନମ୍ବର 8/22/2026ରେ, 103 କ୍ଲଜ୍ 1 ଆଉ 31 କ୍ଲଜ୍ 5 ବିଏନ୍ଏସ୍ରେ। ଆଉ ସେଥିରେ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ବିଷ୍ଣୁ ବରିହା ଏବଂ ଅର୍ଜୁନ ବରିହା, ଯେଉଁମାନେ ହିର୍ଲି ଗାଁର, ତାଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନେ ତାକେ ମାରିକି ପକାଇ ଦେଇଥିଲେ। ସେଥିପାଇଁ ସେ ଦୁଇ ଜଣଙ୍କୁ ଆମର ଇନଭେଷ୍ଟିଗେସନ ପରେ ତାଙ୍କୁ ଆରେଷ୍ଟ କରାଯାଇଛି। ଆଉ ଆଜି ତାଙ୍କୁ ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ବାକି ସବୁ ଇନଭେଷ୍ଟିଗେସନ କଲା ପରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।